ହାଇ ଫ୍ରେଣ୍ଡସ୍, ଆଜିର ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଜାଣିବା ଆମେ କେମିତି ମଧୁବାବୁ ପେନସନ୍ ଯୋଜନାରେ ଭତ୍ତାକୁ ଆମେ କେମିତି ଆବେଦନ କରିବା, ଆପ୍ଲାଏ କରିବା। ଯେଉଁମାନେ ଏପର୍ଯ୍ୟନ୍ତ ଭତ୍ତା ଆପ୍ଲାଏ କରିନାହାନ୍ତି, ସେମାନେ କେମିତି ଅତି ସହଜରେ ଭତ୍ତା ଆପ୍ଲାଏ କରିପାରିବେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ଆପଣମାନେ ତ ସମସ୍ତେ ଜାଣିଥିବେ, ଏବେ ଭତ୍ତା ବଢ଼ିଯାଇଛି। ଯେମିତିକି ଯାହାକୁ 60 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ, ସେମାନଙ୍କୁ 3000 ଟଙ୍କା ଲେଖା ଭତ୍ତା ମିଳିବ। ଆଉ ଯେଉଁମାନଙ୍କୁ 80 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ 3500 ଟଙ୍କା ଲେଖା। ଯେଉଁମାନେ ହ୍ୟାଣ୍ଡିକ୍ୟାପ୍, ସେମାନଙ୍କୁ ବି 3500 ଟଙ୍କା ଲେଖା ଭତ୍ତା ମିଳିବ ବୋଲି ସରକାର କହୁଛନ୍ତି। ଆପଣମାନେ ଯଦି ଏପର୍ଯ୍ୟନ୍ତ ଏ ଭତ୍ତାକୁ ଆବେଦନ କରିନାହାନ୍ତି ବା ଆପଣ ଆପ୍ଲାଏ କରିନାହାନ୍ତି, ଆପଣ ଯଦି ଭତ୍ତା ପାଉନାହାନ୍ତି, ତାହେଲେ ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନେ ଆବେଦନ କରିପାରିବେ ଅତି ସହଜରେ। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଆପଣମାନେ ଭିଡ଼ିଓକୁ ସ୍କିପ୍ କରିବେନି, ସମ୍ପୂର୍ଣ୍ଣ ଭାବେ ଦେଖିବେ, ତାହେଲେ ଆପଣମାନେ ଆବେଦନ କରିପାରିବେ ବା ଅନଲାଇନ୍ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିପାରିବେ ଅତି ସହଜରେ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯେଉଁମାନଙ୍କର ଭତ୍ତା ପାଇବାକୁ ସେମାନେ ଯୋଗ୍ୟ ଅଛନ୍ତି, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ଭତ୍ତା ପାଇନାହାନ୍ତି, ସେମାନେ ଆବେଦନ କରିନାହାନ୍ତି, ତାହେଲେ ସେମାନେ ଏବେ ଯଦି ଆବେଦନ କରୁଛନ୍ତି, ତାଙ୍କର ଯଦି ଆପ୍ରୁଭାଲ୍ ହେଇଯାଉଛି, ତାହେଲେ ସେମାନଙ୍କ ବୟସ ଅନୁସାରେ ସେମାନେ ପଇସା ପାଇବେ। ବା ଯେମିତି ଯାହାକୁ 60 ବର୍ଷର ଉର୍ଦ୍ଧ୍ୱ, ସେମାନେ 3000 ଟଙ୍କା ଲେଖା ଭତ୍ତା ପାଇବେ। ଯେଉଁମାନଙ୍କର 80 ବର୍ଷର ଉର୍ଦ୍ଧ୍ୱ, ସେମାନେ 3500 ଟଙ୍କା ଲେଖା ଭତ୍ତା ପାଇବେ। ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ସେମାନେ ବି 3500 ଟଙ୍କା ଲେଖା ଭତ୍ତା ପାଇବେ ବୋଲି ସରକାର କହୁଛନ୍ତି। ଆପଣମାନେ ଯଦି ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତାହେଲେ ଜଲ୍ଦି ଯାଇକି ଆବେଦନ କରିନିଅନ୍ତୁ। ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି, ଆପଣମାନେ କେମିତି ଅତି ସହଜରେ ଆବେଦନ କରିପାରିବେ। ଚାଲନ୍ତୁ, ଡେରି ନକରି ମଧୁବାବୁ ପେନସନ୍ ଯୋଜନା କେମିତି ଆବେଦନ କରାଯାଏ ଭିଡ଼ିଓରେ ଦେଖିବା। ଚାଲନ୍ତୁ ମୋବାଇଲ ସ୍କ୍ରିନ୍କୁ।
ଭିନ୍ନକ୍ଷମମାନଙ୍କର ଭତ୍ତା ଆମେ କେମିତି ଆପ୍ଲାଏ କରିବା, ବାର୍ଦ୍ଧକ୍ୟ ଭତ୍ତା କେମିତି ଆପ୍ଲାଏ କରିବା, ତାର ଭିଡ଼ିଓ ମୁଁ ଅଲରେଡ଼ି ବନେଇଛି, ଆପଣ ଯାଇକି ଦେଖିପାରିବେ। କିନ୍ତୁ ଭିନ୍ନକ୍ଷମମାନଙ୍କର ଭତ୍ତାକୁ କେମିତି ଆପଣମାନେ ଆପ୍ଲାଏ କରିବେ ଅତି ସହଜରେ, ଏ ଭିଡ଼ିଓରେ ମୁଁ କହିବି। ଚାଲନ୍ତୁ, ଡେରି ନକରି ମୋବାଇଲ ସ୍କ୍ରିନ୍କୁ ଯିବା। ଦେଖନ୍ତୁ, ଆପଣଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜର ଓପନ୍ କରିନେବେ। ଓପନ୍ କଲା ପରେ ଏଠି କ'ଣ କରିବେ? SSEPD search କରିନେବେ। ସର୍ଚ୍ଚ କଲା ପରେ ଆପଣଙ୍କୁ ଏମିତି ଗୋଟେ ୱେବସାଇଟ୍ ଆସିବ, seepd.gov.in। ୟା ଉପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଶୋ କରିବ। ଶୋ କଲା ପରେ ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟିଏ ବକ୍ସ ଶୋ କରିବ। ଏଠି ଦେଖନ୍ତୁ, ଆଉ ଉପରେ ଆପଣଙ୍କୁ ପେନସନ୍ ସ୍କିମ୍ ଲେଖା ହେଇଛି। ଏଇ ପେନସନ୍ ସ୍କିମ୍ ଉପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଗୋଟେ ପେଜ୍ ଓପନ୍ ହେବ। ଉପରେ ଦେଖନ୍ତୁ, ଚୁଜ୍ ସ୍କିମ୍। ଆପଣ ଏଠି ଚଏସ୍ କରିବେ ଆପଣ କେଉଁ ସ୍କିମ୍ରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ସେଥିପାଇଁ ୟା ଉପରେ କ୍ଲିକ୍ କରିବେ। ଆମର ଏଠି ମଧୁବାବୁ ପେନସନ୍ ଯୋଜନାରେ ଆପ୍ଲାଏ କରିବାର ଅଛି, ସେଥିପାଇଁ ୟା ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ କ'ଣ କରିବେ? ପ୍ରସିଡ୍। ଯେତେ ବି ଆପଣମାନେ ମଧୁବାବୁ ପେନସନ୍ ଯୋଜନା ଯେତିକି ବି ଭତ୍ତା ଆପ୍ଲାଏ କରିବାର ଅପସନ୍ ଅଛି, ମାନେ ଯେମିତି ବିଧବା ଭତ୍ତା ହେଲା, ଭିନ୍ନକ୍ଷମ ଭତ୍ତା ହେଲା, ବା ଆପଣଙ୍କର ଯେମିତି ବାର୍ଦ୍ଧକ୍ୟ ଭତ୍ତା ହେଲା, ଏଗୁଡ଼ା ଯେତିକି ଭତ୍ତା ଅଛି, ଆପଣ ସେମ୍ ପ୍ରୋସେସରେ ଆପ୍ଲାଏ କରିପାରିବେ। କେବଳ ଆପଣଙ୍କ ପର୍ସନ ଏଇ ଯେଉଁ ପୋଜିସନ୍ ଟାଇପ୍ଟା ଚେଞ୍ଜ କରିବେ। ତାପରେ ଦେଖନ୍ତୁ, ପୋଜିସନ୍ ଟାଇପ୍ସ, ୟା ଉପରେ କ୍ଲିକ୍ କରିବା। ଆମେ ଆଗରୁ ଓଲ୍ଡ ପର୍ସନ୍ ଏଜ୍ ଯେଉଁ ଆପଣଙ୍କର ଅଛି, ମାନେ ବାର୍ଦ୍ଧକ୍ୟ ଭତ୍ତା, ସେମାନଙ୍କ ଯେଉଁ ମାନେ ଓଲ୍ଡ ମାନେ ଏଜ୍ ପର୍ସନ୍ ମାନଙ୍କର ଯେଉଁ ଆମେ ଭତ୍ତା ଆପ୍ଲାଏ କରି, ତାର ଆଗରୁ ଭିଡ଼ିଓ ବନେଇଛି। ଏବେ ଆମେ ଶିଖିବା ଆଜି ଯେଉଁମାନେ ଭିନ୍ନକ୍ଷମ ବା ଡିଜେବିଲିଟି ପର୍ସନ୍, ୟା ଉପରେ ଆମେ କ୍ଲିକ୍ କରିବା। ଭିନ୍ନକ୍ଷମ ମାନଙ୍କର ଆମେ କେମିତି ଭତ୍ତାକୁ ଆପ୍ଲାଏ କରିବା। ତାପରେ ଦେଖନ୍ତୁ, ଆମେ ଡିଜେବିଲିଟି ପର୍ସନ୍ ଏଠି ସିଲେକ୍ଟ କଲେ। ତାପରେ ଏଠି ଯେଉଁ ଭିନ୍ନକ୍ଷମ ସିଲେକ୍ଟ କଲେ। ତାପରେ ଦେଖନ୍ତୁ, ଏଠି ଏବେ ନେମ୍ ଆଧାର, ଏଠି ଆଧାର ନେମ୍, ତାଙ୍କର ଆଧାର କାର୍ଡ଼ରେ ଯେଉଁ ନାମ ଅଛି ସମ୍ପୂର୍ଣ୍ଣ ଭାବେ ଠିକ୍ ସେ ଲେଖିଦେବେ। ତାପରେ ସେଠି ତାଙ୍କର ବାପାଙ୍କ ନାମ ଲେଖିବେ। ଯଦି ମହିଳାଙ୍କର ଆପ୍ଲାଏ କରୁଛନ୍ତି, ଏଠି ତାଙ୍କର ହଜବେଣ୍ଡଙ୍କ ନାମ ଲେଖିବେ। ଯଦି କୌଣସି ଭିନ୍ନକ୍ଷମ ବାଳକ ଯେଉଁ ଲୋକମାନଙ୍କର ଆପଣମାନେ ଭତ୍ତା ଆପ୍ଲାଏ କରୁଛନ୍ତି, ତାହେଲେ ଏଠି ତାଙ୍କର ବାପାଙ୍କ ନାମ ଲେଖିବେ। ତାପରେ ଦେଖନ୍ତୁ, ତାଙ୍କର ଡେଟ୍ ଅଫ୍ ବାର୍ଥ ଦେବେ। ଯାହାର ଆପ୍ଲାଏ କରୁଛନ୍ତି ତାଙ୍କର ଡେଟ୍ ଅଫ୍ ବାର୍ଥ, ତାଙ୍କର ଏଜ୍ କେତେ ଅଛି ଏଠି ଦେବେ। ତାପରେ ଦେଖନ୍ତୁ, ଏଠି ଅପଲୋଡ଼ ଏଜ୍ ପ୍ରୁଫ୍। ଏଠି ଏଜ୍ ପ୍ରୁଫ୍ ଆପଣ କ'ଣ ଦେଇପାରିବେ? ଯେମିତି ଆପଣ ଭୋଟର କାର୍ଡ଼ ଅଛି, ଭୋଟର କାର୍ଡ଼ ଦେଇଦେବେ, ନହେଲେ ଆଧାର କାର୍ଡ଼ ଦେଇଦେବେ। ଏଠି PDF କରିକି ଆପଣ ଆଧାର କାର୍ଡ଼ ଦେଇଦେବେ। ଆପଣଙ୍କୁ ପ୍ଲେ ଷ୍ଟୋରରେ କନଭର୍ଟ କରିବାକୁ ମିଳିଯିବ MB two KB। ଆପଣ PDF କରିକି ଏଠି ଅପଲୋଡ଼ କରିନେବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କୁ ଜେଣ୍ଡର ସିଲେକ୍ଟ କରିବାକୁ ପଡ଼ିବ। ଏଠି ଜେଣ୍ଡର ସିଲେକ୍ଟ କରିଦେବେ ଆପଣ, ମେଲ୍ କି ଫିମେଲ୍ର ଆପଣ କରୁଛନ୍ତି। ଯଦି ମେଲ୍ର ମେଲ୍ କରିବେ, ତାପରେ ଏଠି ଆପଣ କ'ଣ କରିବେ? ତାଙ୍କର ଆଧାର ନମ୍ବରଟି ଏଠି ସମ୍ପୂର୍ଣ୍ଣ ଭାବେ ଦେଇଦେବେ। ଆଧାର ନମ୍ବରଟି ଦେଲା ପରେ ଦେଖନ୍ତୁ, ଏଠି ଭେରିଫାଇ ଆଧାର ଲେଖା ହେଇଛି। ଏଇ ଭେରିଫାଇ ଆଧାର ଉପରେ କ୍ଲିକ୍ କଲେ ଆପଣଙ୍କର ଆଧାରଟି ଭେରିଫାଇ ହେଇଯିବ। ତାପରେ କ'ଣ କରିବେ? ଅପଲୋଡ ସ୍କାନ୍ ଆଧାର କପି। ଆପଣ ଫଟୋ ଉଠେଇକି ତାକୁ ସ୍କାନ୍ କରିକି ଏଠି ଅପଲୋଡ କରିଦେବେ ଆଧାରକୁ। ତାପରେ ତାଙ୍କର ମୋବାଇଲ ନମ୍ବରଟି ଏଠି ଦେଇଦେବେ। ତାପରେ ଏଠି ଆପଣ ସିଲେକ୍ଟ ଅଛି ଅଟୋମେଟିକ୍ ଓଡ଼ିଶା। ତା ତଳକୁ ଦେଖନ୍ତୁ ଆପଣ, ଏଠି ସିଲେକ୍ଟ ଡିଷ୍ଟ୍ରିକ୍ଟ, ସେ କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରନ୍ତି ସେ ଡିଷ୍ଟ୍ରିକ୍ଟଟି ଆପଣ ସିଲେକ୍ଟ କରିବେ। ଏଠି ତାଙ୍କର ଗୋଟେ ଫଟୋ ଏଠି ଅପଲୋଡ କରିଦେବେ। ତା ତଳକୁ ଦେଖନ୍ତୁ, ସବ୍ ଡିଭିଜନ ତାଙ୍କର କ'ଣ ଅଛି ଆପଣ ଦେଇଦେବେ। ଆପଣଙ୍କ ସବ୍ ଡିଭିଜନ ଆଡ୍ରେସ୍ ପ୍ରୁଫ୍ ପୁରା ଡିଟେଲ୍ସ ମିଳିଯିବ ଆପଣଙ୍କ ଆଧାର କାର୍ଡ଼ରେ, ଆପଣ ଦେଖିକି ଦେଇଦେବେ। ତାପରେ ଆଡ୍ରେସ୍ ଟାଇପ୍, ଏ ଆଡ୍ରେସ୍ ଟାଇପ୍ ଉପରେ କ୍ଲିକ୍ କରି ଆଡ୍ରେସ୍ ଟାଇପ୍ ଆପଣ ସିଲେକ୍ଟ କରିବେ। ତାପରେ ହାଉସ୍ ନମ୍ବର, ପ୍ଲଟ୍ ନମ୍ବର ଯଦି ଆପଣ ଜାଣିଛନ୍ତି ତାହେଲେ ଦେଇଦେବେ। ଆପଣ ଯଦି ଭିଲେଜରୁ ବିଲଙ୍ଗ କରନ୍ତି ତାହେଲେ ଆପଣଙ୍କୁ ପ୍ଲଟ୍ ନମ୍ବର ତ ମିଳିବନି, ସେଥିପାଇଁ ଆପଣଙ୍କ ଭିଲେଜ ନାମ ବି ଦେଇଦେଲେ ଚଳିବ। ତାପରେ ତାଙ୍କର ପିନକୋଡ଼ଟି ଏପଟେ ସମ୍ପୂର୍ଣ୍ଣ ଠିକ୍ସେ ଦେବେ। ପିନକୋଡ଼ ଆପଣଙ୍କର ଏଠି ଦେବେ। ପିନକୋଡ଼ ଦେଇ ସାରିଲା ପରେ କ'ଣ କରିବେ? ଏଠି ସୋସିଆଲ କାଟେଗୋରୀ, ଏଠି ଆପଣ ସିଏ ST, SC ବା OBC ଯାଉଛନ୍ତି, ଏଠି ଆପଣ ସିଲେକ୍ଟ କରିବେ। କାଷ୍ଟ, ଏଠି ଆପଣ କାଷ୍ଟ ସିଲେକ୍ଟ କରିବେ। ତାପରେ ଏଠି ଦେଖନ୍ତୁ, ଇନକମ୍ ପ୍ରୁଫ୍ରେ ଆପଣ କ'ଣ ଦେବେ? ଇନକମ୍ ପ୍ରୁଫ୍ରେ ଆପଣଙ୍କୁ କହି ରଖୁଛି, ଦେଖନ୍ତୁ, ଆପଣଙ୍କର ଯଦି ରାସନ କାର୍ଡ଼ ଅଛି, ରାସନ କାର୍ଡ଼ଟି ଦେଇଦେବେ, ନହେଲେ BPL card, ration card ବା BPL card, ନହେଲେ ଆପଣଙ୍କର RI ରୁ ଗୋଟେ ରିପୋର୍ଟ ନେଇକି ଆଇବା କିମ୍ବା ସାର୍ଟିଫିକେଟ୍ ବାହାର କରିବେ, RI income certificate ଗୋଟେ ବାହାର କରିବେ, ଏଠି ଆପଣ ଦେଇପାରିବେ। ଠିକ୍ ଅଛି। ଆଡ଼ିସନାଲ୍ ଡକୁମେଣ୍ଟ ଦେଇଦେବେ, ଆପଣ ଡକୁମେଣ୍ଟ ଦେବେ। ଡିସେବିଲିଟି କ୍ୟାଟେଗୋରୀ ଏଠି ସିଲେକ୍ଟ କରିସାରିଲା ପରେ ନମ୍ବର ଦେଇଦେବେ, ଡିସେବିଲିଟି ପେସେଣ୍ଟ ଏଠି ଦେଇଦେବେ। ତାପରେ ଦେଖନ୍ତୁ ତଳକୁ, ଏଠି ଆପଣ ଟେମ୍ପୋରାରୀ ପରମାନେଣ୍ଟ ଦେଇଦେବେ ନା ପରମାନେଣ୍ଟ ଆଡ୍ରେସ୍ ଦେଇପାରିବେ ଏଠି। ତାପରେ ଅପଲୋଡ଼ ଡକୁମେଣ୍ଟ, ଡିସେବିଲିଟି ଡକୁମେଣ୍ଟ, ତାଙ୍କର କ'ଣ ଅସୁବିଧା ଯୋଗୁଁ ସେ ପ୍ରୋବ୍ଲେମ୍ ବା ଆପଣଙ୍କ ଭିନ୍ନକ୍ଷମ ଅଛନ୍ତି, କ'ଣ ତାଙ୍କର କେଉଁ ଅଙ୍ଗ ତାଙ୍କର କାମ କରୁନାହିଁ, ଏଠି ଆପଣ ଗୋଟେ ସାର୍ଟିଫିକେଟ୍ ଆପଣଙ୍କୁ ଏଠି ମେଡ଼ିକାଲ ନେଇକି ଆସିବାକୁ ପଡ଼ିବ। ଏଠି ଆପଣ ଦେଇଦେବେ ତାଙ୍କର କେଉଁ ଅଙ୍ଗ କାମ କରୁନାହିଁ ବା ତାଙ୍କର କ'ଣ ଯୋଗୁଁ ସେମାନେ ଭିନ୍ନକ୍ଷମ, ଏଠି ଆପଣ ସେଇ ଡକୁମେଣ୍ଟଟି ଦେବେ। ତାପରେ ସେଇ ଲୋକଙ୍କର ସିଗ୍ନେଚର ଗୋଟିଏ କରିନେବେ, ସେଠି ତାକୁ ଫଟୋ ଉଠେଇକି ଏଠି ଅପଲୋଡ଼ କରିବେ। କିନ୍ତୁ ଏଠି ଆପଣ ଯେଉଁ ଅପଲୋଡ଼ ଡିସେବିଲିଟି ଡକୁମେଣ୍ଟ, ଏଇ ଡକୁମେଣ୍ଟରେ ଆପଣମାନେ ମେଡ଼ିକାଲରୁ ଆଣିପାରିବେ। ସେ କୌଣସି କାମ ଯେଉଁ କୌଣସି ଅଙ୍ଗ ତାଙ୍କର କାମ କରୁନି ବା କ'ଣ ପାଇଁ ସେ ଭିନ୍ନକ୍ଷମ, ଆପଣ ଏଠି ୟାକୁ ଦେଇଦେବେ। ଦେଇସାରିଲା ପରେ ଦେଖନ୍ତୁ ତା ତଳକୁ ବ୍ୟାଙ୍କ ଆକାଉଣ୍ଟ, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଏଠି ଦେଇଦେବେ। ବ୍ୟାଙ୍କ ଆକାଉଣ୍ଟଟି କ'ଣ କେମିତି ଦେବେ? ଏଠି ସିଲେକ୍ଟ କରିବେ ବ୍ୟାଙ୍କ ଟାଇପ୍, କେଉଁ ବ୍ୟାଙ୍କରେ ତାଙ୍କର ଆକାଉଣ୍ଟ ଅଛି ସେଠି ସିଲେକ୍ଟ କରିବେ। ତାପରେ ଆକାଉଣ୍ଟ ହୋଲ୍ଡର ନାମ ଲେଖିଦେବେ। ତା ଆକାଉଣ୍ଟ ହୋଲ୍ଡର ତାଙ୍କର ଯେଉଁ ନାମ ଅଛି ସେଇ ନାମଟି ସମ୍ପୂର୍ଣ୍ଣ ଭାବେ ଲେଖିବେ। ଆକାଉଣ୍ଟ ନମ୍ବର ଦେଇଦେବେ। ଏଠି ଆକାଉଣ୍ଟ ତାଙ୍କ ପାସବୁକରେ ଦେଖିବେ ତାଙ୍କ ନାମ କ'ଣ ଲେଖାଯାଇଛି, ଆକାଉଣ୍ଟ ନମ୍ବର ଦେଇଦେବେ, ଆପଣ ମିଳିଯିବ। ଆଇଏଫଏସସି କୋଡ଼ଟି ଆପଣଙ୍କୁ ମିଳିଯିବ ଏଠି ବ୍ୟାଙ୍କ ବୁକ୍ରେ। ଚୁଜ୍ ବ୍ୟାଙ୍କ, ଆପଣ ସିଲେକ୍ଟ କରିବେ କେଉଁ ବ୍ୟାଙ୍କରେ ସେମାନଙ୍କର ଆକାଉଣ୍ଟ, ଯେମିତିକି SBI, HDFC, ICICI, ଆଉ କେଉଁ ବ୍ୟାଙ୍କରେ ଅଛି ସେଇଠି ଆପଣ ଚୁଜ୍ କରିବେ। କେଉଁ ବ୍ରାଞ୍ଚରେ ଆପଣ ଓପନ୍ କରିଛନ୍ତି, ସେ ଓପନ୍ କରିଛନ୍ତି ବ୍ୟାଙ୍କଟି, ବ୍ରାଞ୍ଚ ସିଲେକ୍ଟ କରିନେବେ। ତାର ପାସବୁକ୍ ଫଟୋ ଉଠେଇକି ଆପଣ ଏଠି ଅପଲୋଡ଼ କରିଦେବେ। ପାସବୁକ୍ର ଫଟୋକୁ ଆପଣମାନେ ଟିକେ କ୍ଲିଅର ଅପଲୋଡ଼ କରିବେ, କାରଣ ଯେମିତି ଦେଖାଯିବ। ତାପରେ ଦେଖନ୍ତୁ, ଏଇ ଡିକ୍ଲାରେସନରେ ଆପଣମାନେ କ୍ଲିକ୍ କରିବା ବା ଟିକ୍ ଚିହ୍ନ ଲଗାଇଦେବେ। ଏଠି ଆପଣ ପଢ଼ିପାରିବେ କ'ଣ ଲେଖା ହେଇଛି। ପଢ଼ିକି ଆପଣମାନେ ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ କ'ଣ କରିବେ? ସବମିଟ୍ କରିଦେବେ। ଏ ଆପ୍ଲିକେସନଟି ଆପଣ କ'ଣ କରିବେ? ସବମିଟ୍ କରିଦେବେ। ଟିକ୍ ଚିହ୍ନ ଲଗାଇବେ। ଟିକ୍ ଚିହ୍ନ ଲଗାଇ ସାରିଲା ପରେ ସବୁ ଟିକ୍ ଚିହ୍ନ ଲଗାଇଦେବେ। ଟିକ୍ ଚିହ୍ନ ଲଗାଇ ସାରିଲା ପରେ ଏଠି ଆପଣ ସବମିଟ୍ ଉପରେ, ଏ ସବମିଟ୍ ଉପରେ କ୍ଲିକ୍ କରିବା ପୂର୍ବରୁ ଆପଣ ଆଉଥରେ ଚେକ୍ କରିନେବେ, ଆପଣ ଯେଉଁ ଡିଟେଲ୍ସ ଦେଇଛନ୍ତି ସବୁ ଠିକ୍ ଅଛି କି ନାହିଁ। ନାମ, ପାସବୁକ୍, ଆକାଉଣ୍ଟ ନମ୍ବର, ଆଧାର ନମ୍ବର ସବୁ କିଛି ଚେକ୍ କରିନେବେ। ଚେକ୍ କଲା ପରେ ଏଠି ଆପଣ କରିବେ, ସବମିଟ୍ ଉପରେ କ୍ଲିକ୍ କରିନେବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ କ'ଣ ହେବ? ଆପଣଙ୍କର ଫର୍ମଟି ବା ଆପଣ ଆପ୍ଲିକେସନଟି ସବମିଟ୍ ହେଇଯିବ। ଠିକ୍ ଅଛି। ତ ଆପଣଙ୍କୁ ଗୋଟେ ଆପ୍ଲିକେସନ ନମ୍ବର ମିଳିବ। ମୁଁ କାରଣ ଏଠି ମୁଁ କାହାର ଆପ୍ଲାଏ କରୁନାହିଁ, ଆପଣଙ୍କୁ ବତେଇବା ପାଇଁ ବୋଲି ଏଇ ଭିଡ଼ିଓଟି ବନେଇଛି। ମୁଁ କାହାର ଆପ୍ଲାଏ କରୁନାହିଁ। ସେମ୍ ପ୍ରୋସେସରେ ଆପଣମାନେ ଏମିତି ଆପ୍ଲାଏ କରିପାରିବେ। ଆପଣ ବାର୍ଦ୍ଧକ୍ୟ ଭତ୍ତା ହେଉ ବା ପର୍ସନ ମାନଙ୍କର ଯେଉଁ ଭତ୍ତା ହେଉ ବା ଆପଣଙ୍କର ଯେମିତି ଭିନ୍ନକ୍ଷମମାନଙ୍କ ଭତ୍ତା ହେଉ ବା ବିଧବା ଭତ୍ତା ହେଉ, ଖାଲି ଆପଣ କାଟେଗୋରୀ ସିଲେକ୍ଟ କରିକି ଆପଣମାନେ ସେମ୍ ପ୍ରୋସେସରେ ଆପ୍ଲାଏ କରିପାରିବେ। ଏଠି ସବମିଟ୍ କରିଦେବେ। ସବମିଟ୍ କଲା ପରେ ଆପଣଙ୍କୁ ଗୋଟେ ଆପ୍ଲିକେସନ ନମ୍ବର ମିଳିଯିବ। ସେ ନମ୍ବରଟିକୁ ଆପଣ ସେଭ୍ କରି ରଖିବେ। ଆପଣ ତା ଷ୍ଟାଟସକୁ ଚେକ୍ କରିପାରିବେ। ଷ୍ଟାଟସ୍ କେମିତି ଚେକ୍ କରିବେ ମୁଁ କହୁଛି ଆପଣଙ୍କୁ।
ଏଠି ସବମିଟ୍ କରିସାରିଲା ପରେ ଆପ୍ଲିକେସନ୍ ନମ୍ବର ମିଳିବ। ଆପ୍ଲିକେସନ୍ ନମ୍ବରକୁ ଆପଣ ନେଇଯିବେ। ଷ୍ଟାଟସ୍ କେମିତି ଚେକ୍ କରିବେ, ମୁଁ ଦେଖିବି। ଚେକ୍ କରିବେ ଆପଣଙ୍କର କେଉଁ ଯାକେ ଗଲାନି, ଆପଣ ଯେଉଁ ଆପ୍ଲିକେସନ୍ ଦେଇଥିଲେ ତାର କାମ କେଉଁ ଯାକେ ହେଲାନି, ଆପଣଙ୍କୁ କେବେ ମିଳିବ, ସବୁ କିଛି ଆପଣ ଚେକ୍ କରିପାରିବେ। କେମିତି ଚେକ୍ କରିବେ ମୁଁ କହିଦେଉଛି ଆପଣଙ୍କୁ। ଆଉ ଥରେ ଆପଣମାନେ ଫାର୍ଷ୍ଟ ପେଜ୍କୁ ଆସିବେ। ଫାର୍ଷ୍ଟ ପେଜ୍କୁ ଆସିଲା ପରେ ଏଠି ଦେଖନ୍ତୁ, ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍କୁ କେମିତି ଚେକ୍ କରିବେ। ୟା ଉପରେ କ୍ଲିକ୍ କରିବେ। ତାପରେ ମଧୁବାବୁ ପେନସନ୍ ଉପରେ କ୍ଲିକ୍ କରିବେ। ତାପରେ ଟ୍ରାକ୍ ଉପରେ କ୍ଲିକ୍ କରିବେ। ଟ୍ରାକ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଏଠି ଆପଣ ସେଇ ଆପ୍ଲିକେସନ୍ ନମ୍ବର ଯେଉଁ ଆପଣ ସବମିଟ୍ ପରେ ମିଳିଥିବ, ସେଇ ଆପ୍ଲିକେସନ୍ ନମ୍ବର ଦେଇକି ଆପଣ ଚେକ୍ କରିପାରିବେ। ନହେଲେ ଆପଣ ଯେଉଁ ଆଧାର ନମ୍ବର ଦେଇଛନ୍ତି, ତାଙ୍କର ଆଧାର ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଦେଇକିନି ଆପଣ ଏଠି ସର୍ଚ୍ଚ ଉପରେ କ୍ଲିକ୍ କଲେ ଆପଣଙ୍କୁ ଷ୍ଟାଟସ୍ଟି ଶୋ କରିବ। ଆପଣଙ୍କର କେଉଁ ଯାକେ ହେଲା ଗଲାନି ଆପଣଙ୍କର କାମ ବା ଆପଣ ଯେଉଁ ସବମିଟ୍ କରିଛନ୍ତି କେଉଁ ଯାକେ ହେଲାନି ବୋଲି ଆପଣ ଚେକ୍ କରିପାରିବେ। ଯଦି ଆପଣ ଆଗରୁ ଆପ୍ଲାଏ କରିଛନ୍ତି, ଆପଣଙ୍କୁ ମିଳିନାହିଁ, ତାହେଲେ ଆପଣ କମ୍ପ୍ଲେନ୍ କରିପାରିବେ। ବା ଲାଷ୍ଟ ମୁଁ କହିବି ବୋଲି କହିଥିଲି, କମ୍ପ୍ଲେନ୍ କେମିତି କରିପାରିବେ, ହ୍ୱାଟ୍ସଆପ୍ ଜରିଆରେ ଡାଇରେକ୍ଟ କମ୍ପ୍ଲେନ୍ କେମିତି କରିପାରିବେ ଗଭର୍ଣ୍ଣମେଣ୍ଟକୁ, ଆପଣଙ୍କୁ ମୁଁ କହିଥିଲି କହିବାକୁ, ସେଥିପାଇଁ ମୁଁ କହିଦେଉଛି ଆପଣ କେମିତି କମ୍ପ୍ଲେନ୍ କରିବେ। ଏ ଆପ୍ଲିକେସନ୍ ନମ୍ବର ନେଇଯିବେ। ନମ୍ବର ନେଇସାରିଲା ପରେ କ'ଣ କରିବେ? ହ୍ୱାଟ୍ସଆପ୍ ଚାଲିଯିବେ। ଆପଣଙ୍କର ହ୍ୱାଟ୍ସଆପ୍ରେ ଗୋଟେ ନମ୍ବରକୁ ସେଭ୍ କରିବେ। ସେ ନମ୍ବରଟି କ'ଣ ମୁଁ ଆପଣଙ୍କୁ କହୁଛି। ଆପଣ ଏଇ ନମ୍ବରଟିକୁ ସେଭ୍ କରିନେବେ। ନମ୍ବରଟି ହେଉଛି 6370951930। ଆଉ ଥରେ ନମ୍ବରଟି କହିଦେଉଛି, ଦେଖନ୍ତୁ, 6370951930। ଏଇ ନମ୍ବରଟି ଆପଣଙ୍କ ହ୍ୱାଟ୍ସଆପ୍ରେ ସେଭ୍ କରିନେବେ। ସେଭ୍ କଲା ପରେ ଆପଣ ଏଠିକି ଆସିବେ। ଇଏ ହେଉଛି ଜନଶୁଣାଣି ପୋର୍ଟାଲ ବା ହ୍ୱାଟ୍ସଆପ୍ରେ ଆପଣ ଏଠି ମେସେଜ କରିପାରିବେ, ଆପଣଙ୍କ ପ୍ରୋବ୍ଲେମ ବିଷୟରେ ଜଣେଇ ପାରିବେ। ଯେମିତି ରାସନ କାର୍ଡ଼ ହେଲା, ବାର୍ଦ୍ଧକ୍ୟ ଭତ୍ତା ହେଲା ବା ଆପଣଙ୍କ ପେନସନ ଯୋଜନା ହେଲା, ଏସବୁ ବିଷୟରେ ଆପଣମାନେ ଡାଇରେକ୍ଟ ଏଠି କମ୍ପ୍ଲେନ୍ କରିପାରିବେ। ଆପଣଙ୍କ କ'ଣ ପାଇଁ ହେଇନାହିଁ, ଆପଣ ପାଇବା ପାଇଁ ଯୋଗ୍ୟ କିନ୍ତୁ ଆପଣମାନେ ପାଇପାରୁନାହାନ୍ତି କ'ଣ ପାଇଁ, କେମିତି? ଦେଖନ୍ତୁ, ଆପଣ ଏଠି ହ୍ୱାଟ୍ସଆପ୍ରେ ହାଇ ଲେଖିଦେବେ। ହାଇ ଲେଖିଲା ପରେ କିଛି ସମୟ ୱେଟ୍ କରିବେ, ଆପଣଙ୍କୁ ତୁରନ୍ତ ରିଟର୍ନ ମେସେଜ ଆସିଯିବ। ଦେଖନ୍ତୁ, ଏଠି ଆସିଗଲା ମେସେଜ ମୋତେ, "Welcome to ଜନଶୁଣାଣି ୱେବସାଇଟ୍ ବା ହ୍ୱାଟ୍ସଆପ୍ ଚ୍ୟାନେଲ।" ଏଠି ଆସିଗଲା, ଜନଶୁଣାଣି ଆପଣଙ୍କୁ ସ୍ୱାଗତ, ଅଭିଯୋଗ ସମାଧାନ ପାଇଁ ଅଫିସିଆଲ ହ୍ୱାଟ୍ସଆପ୍ ଚ୍ୟାନେଲ ହେଉଛି। ଆପଣ ଦେଖିପାରୁଥିବେ ଏଠି ଅଭିଯୋଗ, ଆପଣଙ୍କର କୌଣସି ବି ଅଭିଯୋଗ ଏଠି ସମାଧାନ ହେବ ବୋଲି ସେ କହୁଛି। ଠିକ ଅଛି। ତାପରେ ଏଠି ମୁଁ ଓଡ଼ିଆ ସିଲେକ୍ଟ କଲି। ଓଡ଼ିଆରେ ମୁଁ କମ୍ପ୍ଲେନକୁ ଜଣେଇବାର ଅଛି। ମୁଁ ଆଗରୁ ମାନେ ଆପଣ ଯେମିତି ରାସନ କାର୍ଡ଼ ଆପ୍ଲାଏ କରୁଛନ୍ତି, ଆପଣଙ୍କର ହେଇପାରୁନାହିଁ, କ'ଣ ପାଇଁ ହେଇପାରୁନାହିଁ, ବା ଆପଣଙ୍କର ଭତ୍ତା ଆପ୍ଲାଏ କରିଛନ୍ତି, ଭତ୍ତା ଆପଣ ପାଇପାରୁନାହାନ୍ତି, ତାପରେ କିଛି ବି ପ୍ରୋବ୍ଲେମ ହେଲେ ଆପଣ ଏଠି ପ୍ରୋବ୍ଲେମକୁ ଆପଣ ଜଣେଇ ପାରିବେ। ତାପରେ କ'ଣ କରିବେ? ଏଠି ଅଭିଯୋଗ ଉପରେ କ୍ଲିକ୍ କରିବେ। ଏ ଅଭିଯୋଗ ଦାଖଲ ଉପରେ କ୍ଲିକ୍ କଲା ପରେ ତୁରନ୍ତ ଆପଣଙ୍କୁ ଗୋଟେ ମେସେଜ ଆସିବ। ପୁଣି ଥରେ ଟିକେ ୱେଟ୍ କରିବେ। ଦେଖନ୍ତୁ, ଦୟାକରି ଆପଣଙ୍କ ସମ୍ପୂର୍ଣ୍ଣ ନାମ ପ୍ରବେଶ କରନ୍ତୁ। ଏଠି ଆପଣଙ୍କ ନାମ ଦେଇଦେବେ। ତାପରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ସିଏ ବତେଇବ। ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଯାହା ଆସିବ, ସେଇ ଷ୍ଟେପ୍ରେ ଆପଣ ଦେଇଦେବେ। ତାପରେ ଆପଣ ଯେଉଁ ଆପ୍ଲିକେସନ କରିଥିଲେ, ସେଇ ନମ୍ବରଟି ରଖିଥିବେ, ସେଇ ନମ୍ବରଟି ଆପଣ ଦେଇଦେବେ। ସେ ଚେକ୍ କରିକିନା ଆପଣଙ୍କୁ କହିଦେବେ ଯେ କ'ଣ ପାଇଁ ଆପଣଙ୍କର ରିଜେକ୍ଟ ହେଇଛି ବା କ'ଣ ପାଇଁ ଆପଣଙ୍କର ହେଇନାହିଁ, ଏଠି ଆପଣ ଜାଣିପାରିବେ। ଯଦି ଆପଣ ପାଇପାରୁନାହାନ୍ତି, ଆଉଥରେ ପୁଣି ଆପଣ ଏଠି ଆପଣଙ୍କ ଅଭିଯୋଗକୁ ଦରଖାସ୍ତ ମାଧ୍ୟମରେ ଲେଖିକି ଆପଣ ଏଠି ଦେଇପାରିବେ ବା ପଠେଇ ପାରିବେ। ଆପଣଙ୍କର ନିଶ୍ଚିତ ଭାବେ ଆପଣଙ୍କୁ 100% ଆପଣଙ୍କୁ ମିଳିଯିବ, ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏତିକି କହିବାର ଥିଲା, ଆପଣ କେମିତି ମଧୁବାବୁ ପେନସନ ଯୋଜନାରେ ବାର୍ଦ୍ଧକ୍ୟ ଭତ୍ତା ବା ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ ମାନଙ୍କର ଭତ୍ତା କେମିତି ଆପ୍ଲାଏ କରିବେ କହିଲି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ପ୍ଲିଜ୍। ସମସ୍ତେ ଲାଇକ୍ କରିବେ। ମୁଁ ବହୁତ ପରିଶ୍ରମ କରିକି ଭିଡ଼ିଓ ବନାଉଛି, ଆପଣମାନେ ଲାଇକ୍ କରୁନାହାନ୍ତି। ଲାଇକ୍ କରିଦେବେ ପ୍ଲିଜ୍, ଲାଇକ୍ କରିଦେବେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ, ତାହେଲେ ଆପଣମାନେ ଜାଣିପାରିବେ ବା ଆପ୍ଲାଏ କରିପାରିବେ। କିଛି ବି ପ୍ରୋବ୍ଲେମ୍ ହେଲେ, ଯଦି ଜାଣିପାରୁନାହାନ୍ତି, ତାହେଲେ କିଛି ବି ପ୍ରୋବ୍ଲେମ୍ ଯଦି ଆପଣଙ୍କର ଆସୁଛି, ନିଶ୍ଚିତ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ କମେଣ୍ଟର ଆନ୍ସର ନିଶ୍ଚିତ ଭାବେ ଦେବି। ଯଦି ମୋ ସହିତ କଣ୍ଟାକ୍ଟ କରିବା ଚାହୁଁଛନ୍ତି, ମୁଁ ହ୍ୱାଟ୍ସଆପ୍ ନମ୍ବର ଦେଇଛି ବା ହ୍ୱାଟ୍ସଆପ୍ ଲିଙ୍କ୍ ଦେଇଛି ଡିସ୍କ୍ରିପ୍ସନ୍, ମୋ ସହିତ କଣ୍ଟାକ୍ଟ କରିପାରିବେ। ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ।